ତ ମ୍ୟାଚ୍ ନମ୍ବର 46ରେ ମୁମ୍ବାଇ ଇଣ୍ଡିଆନ୍ସ ବାଲା 215 ରନ୍ର ବିଶାଳକାୟ ଲକ୍ଷ୍ୟ ଚେସ୍ କରିନେଲେ। ତ ହରେଇଦେଲେ ପଞ୍ଜାବ କିଙ୍ଗସକୁ। ତ ପ୍ରଥମ ଥର ମୋହାଲିର ଗ୍ରାଉଣ୍ଡରେ 200 ଉପରେ ରନ୍ ଚେସ୍ ହୋଇଗଲା। ତ ଏହା ସହିତ ଏମ୍ଆଇ ଦଳ ଏବେ ବି ଆଇପିଏଲ୍ ରେସ୍ରେ ଅଛନ୍ତି। ତ ପ୍ଲେ ଅଫ୍ସରେ ଏବେ ବି କ୍ୱାଲିଫାଏ କରିବାର ଚାନ୍ସ ଅଛି ଏମ୍ଆଇ ଦଳ ପାଇଁ। ତ ପ୍ରଥମ ତ ପଞ୍ଜାବ ଦଳ ବ୍ୟାଟିଂ କରିଲେ, ଯେଉଁଥିରେ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଏମ୍ଆଇ ବୋଲର୍ସମାନଙ୍କୁ ଧୋଇଦେଲେ। ତ ଚାରିଟି ଛକା ଓ ସାତଟି ଚୌକା ସହ 42 ବଲ୍ରେ 82 ରନ୍ କରିଲେ ଲିଆମ୍ ଲିଭିଙ୍ଗଷ୍ଟୋନ୍। ତ ତାଙ୍କ ସାଥ ଦେଲେ ଜିତେଶ ଶର୍ମା, ଯିଏକି ଦୁଇଟି ଛକା ଓ ପାଞ୍ଚଟି ଚୌକା ସହ 27 ବଲ୍ରେ 49 ରନ୍ର ଇନିଂସ ଖେଳିଲେ। ତ ସେଇଭଳିଆ ଶିଖର ଧୱନ 30 ରନ୍ କରିଲେ ଆଉ ମାଥ୍ୟୁ ସର୍ଟ 27 ରନ୍ କରିଲେ। ତ ପଞ୍ଜାବ ସ୍କୋର 20 ଓଭରରେ ପହଞ୍ଚିଗଲା 214 ରନ୍ରେ ତିନିଟି ୱିକେଟ୍ ହରାଇ। ତ ଏମ୍ଆଇ ଦଳ ଟାର୍ଗେଟ୍ ଚେସ୍ କରିବାକୁ ଓହ୍ଲେଇଲେ, କିନ୍ତୁ ପ୍ରଥମରୁ ଏମ୍ଆଇକୁ ଝଟକା ଲାଗିଲା। ତ ଅଧିନାୟକ ରୋହିତ ଶର୍ମା ଶୂନ୍ୟରେ ଆଉଟ୍, କିନ୍ତୁ ଟ୍ୱିଷ୍ଟ ବାକି ଥିଲା। ତ ସୂର୍ଯ୍ୟକୁମାର ଯାଦବ ଆଉ ଈଶାନ କିଶନ ମିଶିକି ଧୋଇଦେଲେ ପଞ୍ଜାବ ବୋଲର୍ସକୁ। ତ ସୂର୍ଯ୍ୟକୁମାର ଯାଦବ ଦୁଇଟି ଛକା ଓ ଆଠଟି ଚୌକା ସହ 31 ବଲ୍ରେ 66 ରନ୍ର ଇନିଂସ ଖେଳିଲେ। ତ ଈଶାନ କିଶନ ସେଇଭଳିଆ ଚାରିଟି ଛକା ଓ ସାତଟି ଚୌକା ସହ 41 ବଲ୍ରେ 75 ରନ୍ର ଇନିଂସ ଖେଳିଲେ। ତ 27 ବଲ୍ରେ ଆଉ 45 ରନ୍ ଦରକାର ଥିଲା। ତ ସୂର୍ଯ୍ୟ ଭାଇ ଆଉ ଈଶାନ କିଶନ ଆଉଟ୍ ହେଇଗଲେ, କିନ୍ତୁ ବାକି କାମ ତିଲକ ବର୍ମା ଆଉ ଟିମ୍ ଡେଭିଡ୍ ଆସିକି କରିଦେଲେ। ତ ସାତଟି ବଲ୍ ବାକି ଥାଉ ଥାଉ ଏମ୍ଆଇକୁ ଜିତାଇଦେଲେ ମ୍ୟାଚ୍। ତ ତିଲକ ବର୍ମା ତିନିଟି ଛକା ଆଉ ଗୋଟିଏ ଚୌକା ସହ 26 ରନ୍ କରିଲେ। ତ ଟିମ୍ ଡେଭିଡ୍ ସେଇଭଳିଆ ତିନିଟି ଚୌକା ସହ 19 ରନ୍ କରିଲେ। ତ ଏହା ସହ ଏମ୍ଆଇ ଦଳ 6 ନମ୍ବରକୁ ପଳାଇ ଆସିଲା ପଏଣ୍ଟସ୍ ଟେବୁଲରେ। ଦର୍ଶକ ବନ୍ଧୁମାନେ, କ'ଣ ଲାଗୁଛି, ଏମ୍ଆଇ ଦଳ ପହଞ୍ଚି ପାରିବ କି ନାହିଁ ଆଇପିଏଲ୍ ଫାଇନାଲକୁ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଯଦି ଏବେ ପର୍ଯ୍ୟନ୍ତ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।